ଡିବେଟ୍ ଆଟ୍ 8କୁ ସ୍ୱାଗତ। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଯେତେବେଳେ ଡିମନିଟାଇଜେସନ ବଡ଼ ନୋଟକୁ ଅଚଳ କରିଦିଆଗଲା, 500 ଏବଂ 1000 ଟଙ୍କିଆ ନୋଟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ଆଭିମୁଖ୍ୟ ଯାହା ରହିଥିଲା, ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ, କିନ୍ତୁ କିଛି ପ୍ରଶ୍ନ ଉଠାଇଥିଲେ, ଯେମିତିକି ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ଦୁର୍ଗମ ଇଲାକା ଏବଂ ଏମଜିଏନ୍ଆରଇଜିଏସ୍ ର ଅର୍ଥ ପ୍ରଦାନରେ ଯେଉଁଭଳି ଭାବରେ ଅସୁବିଧା ନ ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଜେଟଲୀଙ୍କୁ ଚିଠି ଲେଖାଗଲା ବିଜେଡି ସୁପ୍ରିମୋଙ୍କ ପକ୍ଷରୁ, ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏବଂ ସେଥିରେ କୁହାଗଲା ରାଜ୍ୟର 70% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ, 1.65 କୋଟି ଅର୍ଥାତ୍ 47% ଗ୍ରାମାଞ୍ଚଳ ଲୋକ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି, ଏମାନଙ୍କ ଉପରେ ଗୁରୁତ୍ୱ ଦେବାକୁ ଆଭିମୁଖ୍ୟ ରଖିବାକୁ ଜେଟଲୀଙ୍କୁ ଅନୁରୋଧ କରାଗଲା। ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ ଲୋକଙ୍କ ସମର୍ଥନରେ ଯାଉଛି, ଲୋକଙ୍କୁ ସହାୟକ ହେଉଛି ନା ଲୋକଙ୍କୁ ଅଡୁଆରେ ପକାଉଛି? ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ରଖୁଛନ୍ତି ଯେ ଡିମନିଟାଇଜେସନ ଲୋକଙ୍କୁ ଅସୁବିଧାରେ ପକାଉଛି, ୟାକୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଯାଉ, ଏଭଳି ଆଭିମୁଖ୍ୟ ଆପଣାଇବା ବିଜୁ ଜନତା ଦଳ ଉଚିତ ଥିଲା କି? ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ବରିଷ୍ଠ ନେତା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଭିମୁଖ୍ୟ ପ୍ରକୃତରେ ସ୍ପଷ୍ଟ ରହିବା ଉଚିତ କି? ୟେସ୍ ଅର୍ ନୋ? ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଭଳି କିଛି କ୍ରାଇଟେରିଆ ସହିତ। ସାର୍, ଇଏ ଗୋଟିଏ ଦ୍ୱନ୍ଦ୍ୱ କି?
ଆଗ ପ୍ରଥମେ ସମସ୍ତ କଥାଟିକୁ ବିଚାର କରିବା ଉଚିତ। ଆମ ଆଭିମୁଖ୍ୟ ପ୍ରକାଶ କରିବା ପୂର୍ବରୁ ଆମେ ସମସ୍ତ କଥା ବିଚାର କରିବା ଉଚିତ। ଯେପରି ଭାବରେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ ବା ଏନଡିଏର ନେତା ହୁଅନ୍ତୁ, ନରେନ୍ଦ୍ର ସିଂ ମୋଦି, ନରେନ୍ଦ୍ର ଭାଇ ମୋଦି ଯେଉଁ କଳା ଟଙ୍କା, ଏ ଯେଉଁ 2000 ଟଙ୍କିଆ, 1000 ଟଙ୍କିଆ, 500 ଟଙ୍କିଆ ନୋଟ ଅଚଳ କଲେ, ସେଇ ସମୟରେ ତାଙ୍କର ଭାବିବାର ଥିଲା ଯେ କ'ଣ କ'ଣ, ତା ପୂର୍ବରୁ ଭାବିବାର ଥିଲା ଯେ କ'ଣ କ'ଣ ସମସ୍ୟା ଗୁଡ଼ିକ ଉପୁଜିବ। କାରଣ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସେ ହେଉଛନ୍ତି ଶାସକ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାନେ ଚଳେଇବେ ବ୍ୟବସ୍ଥାଟାକୁ, ଆଗାମୀ ଦିନରେ ସେ ସମ୍ମୁଖୀନ ହେବେ। କିନ୍ତୁ ଦେଖାଗଲା ସେ ମୋଟୁ ଆଦୌ ସେ ବିଷୟରେ କିଛି ଚିନ୍ତା କରିନାହାନ୍ତି। ତାଙ୍କର ଚିରାଚରିତ ଢଙ୍ଗରେ ସେ ଗୋଟିଏ ଧମାକା ଦେବା ପାଇଁକି, ଲୋକଙ୍କ ଭିତରେ ଗୋଟାଏ ଧମାକା ଦେବା ପାଇଁକି ଏ ଘୋଷଣା କଲେ। ଠିକ୍ ସେହିପରି ଭାବରେ ରାଜ୍ୟ ସରକାର ମଧ୍ୟ ତତ୍କ୍ଷଣାତ, ଭାରତବର୍ଷରେ ଅନ୍ୟ କେଉଁ ମୁଖ୍ୟମନ୍ତ୍ରୀ ବା ନେତା ଆକୁ ହଠାତ୍ ପ୍ରଶଂସା କରିବା ପୂର୍ବରୁ ଦୁଇ ଜଣ ନେତାଙ୍କର ଆସିଲା, ଆମ ସାମ୍ନାକୁ ଆସିଲା। କେବଳ ଯେ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ କରିଛନ୍ତି
ମମତା ବାନାର୍ଜୀଙ୍କର ଗୋଟିଏ ତୁରନ୍ତ ପ୍ରତିକ୍ରିୟା।
ନାଇଁ, ସେ ତ ନେଗେଟିଭ କଲେ, କିନ୍ତୁ ସମର୍ଥନ କରିକିରି ଆସିଲା, ଆମର ଆସିଲା ଏବଂ ଆଙ୍କର ଆସିଲା ବିହାର ମୁଖ୍ୟ ନୀତିଶ କୁମାର ଆସିଲା, ଦୁଇ ଜଣଙ୍କର ଆସିଲା।
ସେ ନେଗେଟିଭ ପ୍ରତିକ୍ରିୟା ନୀତିଶ କୁମାରଙ୍କର,
କିନ୍ତୁ ନୀତିଶ କୁମାର ତାପରେ ଆଉ ତାଙ୍କର ମତ ପରିବର୍ତ୍ତନ କରିବା ଆଉ କଥା କିଛି କହିନାହାନ୍ତି ବା ଚିଠି ଲେଖିନାହାନ୍ତି ବିଜେପିର ନେତାମାନଙ୍କୁ ବା ଏ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ବା ବିତ୍ତମନ୍ତ୍ରୀଙ୍କୁ ଲେଖିନାହାନ୍ତି। କିନ୍ତୁ ଇଏ ହଠାତ୍ ଅସୁବିଧାରେ ଯୋଉ ଯାହା ଯାହା ସବୁ ଅସୁବିଧା ରାଜ୍ୟ ଭିତରେ ହେଲା, ସେଥିରୁ ନିଜକୁ ଦୂରେଇ ରଖିବା ପାଇଁକି, ଯେହେତୁ ସେ ତାଙ୍କର ସମର୍ଥନ ଦେଇସାରିଛନ୍ତି, ଭାଗିଦାର ହେବେ ନାହିଁ ସେଥିରେ, କାରଣ ସମର୍ଥନ ଦେଲା ବେଳେ ଲୋକମାନଙ୍କ ଧାରଣା ହେଇଥିଲା ଯେ ସେଥିରେ ତାଙ୍କ ସହିତ ସହଭାଗିତା ଅଛି ବୋଲିକିରି, ସେଥିପାଇଁ କି ସେ ଏଇ ପଦକ୍ଷେପଟି ନେଇଛନ୍ତି।
ସାର୍, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହିବା ଦରକାର କି ନା ଏଇ ଯୋଉ ଆଭିମୁଖ୍ୟ ଇଏ ପ୍ରକୃତରେ ଲୋକଙ୍କୁ ସହାୟକ ହେବାକୁ ପଡିବ?
ଆଗ ବୁଝିବା ଦରକାର। ସ୍ପଷ୍ଟ ଆଭିମୁଖ୍ୟ କେତେବେଳେ হয়? ଯେତେବେଳେ ମୁଁ ଗୋଟିଏ ସମସ୍ୟାକୁ ବୁଝିପାରିବି, ଯୋଉ ସମସ୍ୟାଟେ ବା କଣଟେ ହେଲା, ମୁଁ ଯଦି ବୁଝିପାରିବି, ତାହେଲେ ମୁଁ ଯାହା କହିବି ତାହା ମୋର ଆଭିମୁଖ୍ୟ ସ୍ପଷ୍ଟତାରେ ଆସିବ।
ରାଜ୍ୟ ସରକାର ତାହେଲେ ବୁଝି ନାହାନ୍ତି, ଗୋଟିଏ ଦ୍ୱନ୍ଦ୍ୱ ଥିଲା ତାଙ୍କ ମନରେ।
ନିଶ୍ଚୟ ପ୍ରଥମ ଅବସ୍ଥାରେ ଦ୍ୱନ୍ଦ୍ୱ ନଥିଲେ ସେ ଜାଣିଥାନ୍ତେ ପ୍ରଥମେ ଯେ ମୋର ଆଜି କଣ ହେଇଗଲା 75% ଗାଁରେ ସରପଞ୍ଚ ମାନଙ୍କ ଏ ଯୋଉ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ନାହିଁ ଆଗରୁ ବ୍ୟାଙ୍କ, ସେଇଥିପାଇଁ କି ଇନକ୍ଲୁଜନ, ଫାଇନାନ୍ସିଆଲ ଇନକ୍ଲୁଜନ ଉପରେ ବାରମ୍ବାର ଜୋର ଦିଆ ଆସୁଥିଲା। ଏ କଥା ଆଗରୁ ଥିଲା, ଏବେ ମଧ୍ୟ ଆମ ପାଖରେ ଅଛି। ଏଣୁ ଏ କଥା ଗୁଡ଼ିକ ସେତେବେଳେ ଚିନ୍ତା କରିବାର ଥିଲା ଏବଂ ସେଇ ସମୟରେ ସେ କହିଥାନ୍ତେ, ହଁ, ଏସବୁ କଥା ଠିକ ଅଛି।
ସେ ତ ସୁଭାଷ ସିଂ, ବିନା ବୁଝି ସୁଝି ଏଭଳି ଗୋଟିଏ ପ୍ରତିକ୍ରିୟା ରଖାଗଲା କି ଯଦି 70% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ, 47% ଗ୍ରାମାଞ୍ଚଳ ଲୋକ ସୁବିଧାରୁ ବଞ୍ଚିତ ଅଛନ୍ତି, ଏ ତମାମ ପ୍ରସଙ୍ଗ ଆଗରୁ ମଧ୍ୟ ରାଜ୍ୟ ସରକାର ଜାଣିଥିଲେ, ତୁରନ୍ତ ସ୍ୱାଗତ କରିବା ପଛରେ ଅଲଗା କିଛି ଆଭିମୁଖ୍ୟ ଥିଲା କି ଆଉ ବର୍ତ୍ତମାନ ସମୟରେ ଲୋକଙ୍କ ରୋଷ ବଢିବା ପରେ ଆଭିମୁଖ୍ୟ ବଦଳିଲା କି?
ଏକରେ ମୁଁ ବୁଝିପାରୁନି ଏ କଥାକୁ ନେଇ କଣ ଦ୍ୱନ୍ଦ୍ୱ ବିତର୍କ ଅଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ, ସେତେବେଳେ ଏକା ସାଙ୍ଗରେ ସେ ଷ୍ଟେଟମେଣ୍ଟ ଦେଖନ୍ତୁ, ଆଜି ଦିନରେ ଦେଖନ୍ତୁ, ରିଟିନ୍ ପେପର, ଡେଲି ପେପର ଯୋଉ ଅଛି ଆମର ଖବରକାଗଜ ପେପର ଦେଖନ୍ତୁ, ସେମ୍ ଡେରେ ମଧ୍ୟ କହିଥିଲେ, ଯୋଉଠି ସବୁଠୁ ଗରିବ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି, ଚାଷୀ କଥା କୁହନ୍ତୁ, ନରେଗା ୱାର୍କର କଥା କୁହନ୍ତୁ, ନିର୍ମାଣ ଶ୍ରମିକ କଥା କୁହନ୍ତୁ, ଖୁଚୁରା ବ୍ୟବସାୟୀ କଥା କୁହନ୍ତୁ, ଆଦିବାସୀ ବହୁଳ ଅଞ୍ଚଳ କଥା ଦିଅନ୍ତୁ, ବ୍ୟାଙ୍କିଂ ସେକ୍ଟର ଯୋଉ ନାହିଁ ଆମର ବର୍ତ୍ତମାନ 400 ମାନେ 4400 ପଞ୍ଚାୟତରେ, 4400 ଯାଉ କହୁଛେ, 4004 ପଞ୍ଚାୟତ, ଆମର 6500 ପଞ୍ଚାୟତ ଭିତରୁ ଆମେ ଯଦି 4000 4500 ପଞ୍ଚାୟତରେ ବ୍ୟାଙ୍କିଂ ସେକ୍ଟର ନାହିଁ। ଏଟା ଆଜିକାର କଥା ନୁହଁ। ଯୋଉ ଦିନ ଷ୍ଟେଟମେଣ୍ଟ ସ୍ୱାଗତ କରିଥିଲେ, ସେଇଦିନ ବକ୍ତବ୍ୟ ଦେଇଥିଲେ। ଏଇ ଯୋଉ ଗତକାଲି ଷ୍ଟେଟମେଣ୍ଟ ଯୋଉ ଲେଖାଯାଇଛି।
ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ। ସେଥିରେ ଚିତ୍ର ଯୋଉ 5 ଦିନ ପରେ আর କୌଣସି ପରିବର୍ତ୍ତନ ହେଲା ନାହିଁ ଏବଂ ସେଥିରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆପଣ ପିଲାଙ୍କର ବୃତ୍ତି ପାଇବା କଥା, ଏଇ ଯୋଉ ଜିନିଷ ସବୁ ଅଛି ଠିକ ସମୟରେ ପାଇବା କଥା ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକ ପ୍ରସ୍ତାବ ବି ଥୋଇଥିଲେ। ସେ ପ୍ରସ୍ତାବ ଶୁଣନ୍ତୁ, ଏକରେ ଆଗରୁ କହିଛନ୍ତି ଏ ପରିବର୍ତ୍ତନରେ ଯୋଉ ପ୍ରତିବନ୍ଧକ ଅଛି ତାକୁ ଦୂର କରିବା ଦରକାର।
ଆଗରୁ ଜଣା ନଥିଲା ସାର୍, ଆଗରୁ ଜଣା ନଥିଲା।
ଆମେ ସବୁ କଥାରେ ଯେ ପ୍ରତିବାଦ କରିକି ରାସ୍ତା ମୁକାବିଲା କରିବୁ, ଏ ମାନସିକତା ଠିକ ନୁହଁ।
ସାର୍, ଗୋଟିଏ ଆଭିମୁଖ୍ୟ ସାର୍, ଗୋଟିଏ ଆଭିମୁଖ୍ୟ କ୍ଲିୟର କଟ୍ ରହିବା ଦରକାର କି ସାର୍?
ବିଜୁ ଜନତା ଦଳ ନା, ମୁଁ କହୁଛି ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ବିଜୁ ଜନତା ଦଳର ଆଭିମୁଖ୍ୟ କ୍ଲିୟର।
ଗୋଟିଏ ଆଭିମୁଖ୍ୟ କ୍ଲିୟର କଟ୍ ରହିବା ଦରକାର। ଆଚ୍ଛା,
ଆଜି ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ରିଜର୍ଭ ବ୍ୟାଙ୍କ ଇମିଡିଏଟ ରିଜର୍ଭ ବ୍ୟାଙ୍କର ଅଧିକାରୀ, ଡିଜି ପୋଲିସ, ମୁଖ୍ୟ ଶାସନ ସଚିବ ଉଚ୍ଚସ୍ତରୀୟ ବୈଠକ କରି ଆର ତୁରନ୍ତ କିଭଳି ଭାବରେ ସହଯୋଗ କରାଯାଇ ପାରିବ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଆଉ ଯାହା ଯାହା କରଣୀୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ତାର ପ୍ରତିକାର ପାଇଁ।
ରାଇଟ୍, ଓକେ। ସୀତା ମହାପାତ୍ର, ମହାପାତ୍ର, ହଁ ଆଜ୍ଞା,
ଆଜି ଦିନରେ ବି ଶୁଣନ୍ତୁ, ଆଜି ଦିନରେ ଗୋଟିଏ କଥା ଖାଲି କହିଦଉଛି, ଆଜି ଦିନରେ ବି ବାର୍ଦ୍ଧକ୍ୟ ଭତ୍ତା ଆଜି ଥିଲା ଗୋଟେ ତାରିଖ ସବୁ ପଞ୍ଚାୟତ ସ୍ତରରେ ବଣ୍ଟନ କରିବା ସମ୍ପର୍କରେ। ଆଜି ଦିନରେ ବି ଲଖନପୁର ଭଳି ସୀମାନ୍ତ ବ୍ଲକ ଗୁଡ଼ିକରେ ଆଜ୍ଞା ପାଇପାରୁନାହାନ୍ତି।
ଓକେ, ଠିକ ଅଛି, ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆମର ସମସ୍ୟା ଆମେ ଥୋଇପାରିବା, ସବୁ ଜିନିଷ ମୁକାବିଲା ମନୋଭାବ ଦିଆଯାଏ ନା।
ଓକେ, ସୀତା ମହାପାତ୍ର, ଗୋଟିଏ ଆକଳନ କରାଯାଇ ପାରିଲା ନାହିଁ, ଯୋଉ ଆକଳନ କରା ନ ଯିବାରୁ ଅସୁବିଧା ତିଆରି ହେଲା ଏବଂ ସେଇ ଅସୁବିଧା ବାଧ୍ୟ କଲା ଯୋଉ ରାଜ୍ୟମାନେ ସମର୍ଥନ କରୁଥିଲେ ସେଠି ମଧ୍ୟ ପ୍ରତିବାଦର ସ୍ୱର ଉଠିଲା।
ନାଇଁ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପ୍ରତିବାଦର ଯୋଉ ସ୍ୱର, ଯୋଉ କଥା ଏଠି ଆମେ ଚର୍ଚ୍ଚା କରୁଛେ, ପ୍ରତିବାଦର ସ୍ୱର ଆପଣ କେତେଟା ସେକ୍ଟରରୁ ଆଣୁଛନ୍ତି? ମୁଁ ଯଦି ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବି ଯେ ଓଡ଼ିଶାର ଉଦାହରଣ ଆପଣଙ୍କୁ ଦେବି, 3 କୋଟି 27 ଲକ୍ଷ ଲୋକଙ୍କୁ ଏଠି ଆପଣ NFSରେ ସାମିଲ କରାଯାଇଛି, ଫୁଡ ସିକ୍ୟୁରିଟିରେ ସାମିଲ କରାଯାଇଛି। ଗୋଟିଏ ଲୋକ ଯଦି 4 କୋଟି 4.5 କୋଟି ଓଡ଼ିଆଙ୍କର କଥା ଚିନ୍ତା କରେ, ତା 3 କୋଟି 27 ଲକ୍ଷ ଲୋକ ଏଭଳି ଅବସ୍ଥାରେ ଅଛନ୍ତି। ଆମର ଦିନକୁ ଯେତିକି ଟଙ୍କା ୱିଡ୍ର କରିବାର ଯୋଜନା ଅଛି, ଯୋଉ 4500 ଟଙ୍କାର ଜଣେ ୱିଡ୍ର କରିପାରିବ, ଆପଣ ଚିନ୍ତା କରନ୍ତୁ ଯାହାକୁ ଆମେ NFS ଭିତରେ କରିଛେ ତାର ଦିନର ରୋଜଗାର କେତେ ଏବଂ ମାସର ରୋଜଗାର କେତେ, ତାକୁ ଯଦି ଆପଣ ହିସାବ କରିବେ, ସରକାର ଯୋଉଭଳି, ଶୁଣନ୍ତୁ, ସବୁ କଥା ମୁଁ କହୁଛି, ଆପଣ ଏଥିରେ ସବୁ କଥା ଆସିପାରୁଛି।
ସାର୍, ୱିଡ୍ର କରିବାର କଥା ନୁହଁ, ନୋଟ ଏକ୍ସଚେଞ୍ଜର ବି କଥା ଆସୁଛି।
ଆମେ କିଛି ଜାଗାର କଥା ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ ହୁଏ, ସେ ସମୟରେ ଏଇଭଳି ଅନେକ କଥା ହୁଏ, ଯୋଉଟା ଏଠି ପଞ୍ଚାନନ ବାବୁ କହୁଥିଲେ ଯେ ସରକାରଟା ଯେତେବେଳେ ଚାଲୁଛି, ସରକାରରେ ମଧ୍ୟ ଅର୍ଥମନ୍ତ୍ରୀ ପଞ୍ଚାନନ ବାବୁ ଥିଲେ, ସେ ଯୋଉ ଡିସିସନ ନେଉଥିବ ଯେତେବେଳେ ସରକାର ବହୁତ ଚିନ୍ତା କରିକି ନେଉଥିବ, କିନ୍ତୁ କରିସାରିଲା ପରେ ତା ଦେହରୁ ମଧ୍ୟ ଆହୁରି 10ଟା ସମସ୍ୟା ଆଗକୁ ଆସେ। ତେଣୁ ସେଭଳି ଭାବରେ ଆସିଛି। ଆପଣ ଦେଖିବେ ଗତ 5 ଦିନ ଭିତରେ, 7 ଦିନ ଭିତରେ ଅନେକ ଗୁଡ଼ିଏ କଥାର ପରିବର୍ତ୍ତନ ହେଇଛି, ବହୁତ ଗୁଡ଼ିଏ ଜାଗାରେ ଡେଭଲପମେଣ୍ଟ ହେଇଛି।
ଆଚ୍ଛା ସାର୍, ଓଡ଼ିଶା ସରକାରଙ୍କ ଷ୍ଟାଣ୍ଡ ଠିକ ଅଛି, ଓଡ଼ିଶା ସରକାରଙ୍କ ଷ୍ଟାଣ୍ଡ ଠିକ ଅଛି। ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସୁବିଧା ନାହିଁ ତାକୁ ଏଥିପାଇଁ ଉଠାଗଲା କାରଣ ମୋଦି ସରକାରଙ୍କ ନିଷ୍ପତ୍ତିକୁ ଯେତେବେଳେ ଏକ୍ଜିକ୍ୟୁଟ କରାଯାଉଥିଲା ସେତେବେଳେ ନାନା ସମସ୍ୟା ଆସିଲା। ଆପଣ ପ୍ରଥମରୁ ସମର୍ଥନ ପାଉଥିଲେ, ତାପରେ ବିରୋଧାଭାସ ରାଜ୍ୟମାନଙ୍କରୁ ପାଉଛନ୍ତି ଆପଣମାନେ।
ଆପଣ ଦେଖନ୍ତୁ, ଏଠି ଦିଟା କଥା ଅଛି। ଗୋଟେ କଥା ହେଉଛି ଯେ ବ୍ୟାଙ୍କ ନାହିଁ। ଆମେ ଯେତେବେଳେ ଏଠି ଜନଧନ ଆକାଉଣ୍ଟର କଥାବାର୍ତ୍ତା ଆରମ୍ଭ କଲେ, ବର୍ତ୍ତମାନ ସୁଦ୍ଧା ଆମେ 85 ଲକ୍ଷ ଲୋକଙ୍କର ଓଡ଼ିଶାରେ ଜନଧନର ଆକାଉଣ୍ଟ ଖୋଲାଯାଇଛି। ଯେତେବେଳେ ଏ କଥା 2 ବର୍ଷ ଧରି ଏ କଥା ଚାଲିଲାଣି, ଆଜି ଯୋଉ ଚିଠିଟି ଆମେ ଲେଖୁଛୁ କେନ୍ଦ୍ର ସରକାରକୁ, 2 ବର୍ଷ ଭିତରେ ଯେତେ ଜନଧନ ଆକାଉଣ୍ଟ ଖୋଲାଗଲା, ଯେତେବେଳେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଗୋଟେ ଏଜେନ୍ସିକୁ ଦିଆଗଲା, ସେମାନେ ଯାଇ ସେଠି ଖୋଲେଇବେ, ସେଠୁ କଲେକ୍ସନ କରି ଆକାଉଣ୍ଟ ଖୋଲିବେ, ଯେତେବେଳେ କଥା ଚାଲିଲା 2 ବର୍ଷ ଧରିକି, ସେତେବେଳେ ରାଜ୍ୟ ସରକାରଙ୍କର ଯୋଜନା ଥିଲା ଏଠିକି ଫାଇନାନ୍ସ, ଏଠିକି ନୀତି ଆୟୋଗର ଅଧିକାରୀମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ କେନ୍ଦ୍ରକୁ ଯାଉଛନ୍ତି, ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଉଛନ୍ତି।
ଆଜ୍ଞା,
ସେ ସମୟରେ କଥାକୁ ରଖିକିରି କିଭଳି ଭାବରେ ୟାକୁ ଏକ୍ସପାନସନ କରାଯାଇପାରିବ, 2 ବର୍ଷ ଆମ ପାଖରେ ସମୟ ଥିଲା, ଆମେ ଯାଇକି ସେ ବିଷୟରେ
ନାଇଁ, ଏଇଟା ରାଜ୍ୟ ସରକାରଙ୍କ ଭୁଲ ଥିଲା, ବ୍ୟାଙ୍କିଂ ସେକ୍ଟର ରାଜ୍ୟରେ ଏକ୍ସପାଣ୍ଡ କରିପାରିଲାନି, ଏଇଟା ରାଜ୍ୟ ସରକାରଙ୍କ ଭୁଲ ଥିଲା, ସେଥିପାଇଁ ଆଜିର ଦିନରେ ସମସ୍ୟା ରହିଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ବାବଦରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଲୋଚନା କରି, ଚର୍ଚ୍ଚା କରି, ଯେତିକି ପଦକ୍ଷେପ କେନ୍ଦ୍ର ସରକାରଙ୍କ ଦ୍ୱାରା ନବା କଥା, ଯେତିକି କଥାକୁ ଇଏ ଆକ୍ଟିଭେଟ କରିବା କଥା, ସେ କଥା କରିବାର ଆବଶ୍ୟକତା ଥିଲା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କ ଭୁଲ ଥିଲା ରାଜ୍ୟ ସରକାରଙ୍କର ଏବଂ ଅସୁବିଧା ବର୍ତ୍ତମାନ ସମୟରେ ସେମାନେ ଭୋଗୁଛନ୍ତି, କିନ୍ତୁ ରାଜ୍ୟର ଏରିଆ ନୁହଁ।
ନାଇଁ, ମୁଁ ପୁରାପୁରି ଭୁଲ। ରାଜ୍ୟ ସରକାରଙ୍କ ସମର୍ଥନ କରିବାଟାକୁ ମୁଁ ହୁଏତ ଅଲଗା ଭାବରେ ଦେଖିପାରେ କି ଏଇ କଥାଟାକୁ ହଠାତ୍ କରିଦେବା ଫଳରେ, କିନ୍ତୁ ରାଜ୍ୟ ସରକାର ସେ ଯାହା କହିଲେ, ମୁଁ ଗୋଟିଏ କଥାରେ ସହିତ, ଏମାନେ କହିଥିଲେ ଯେ ଆମେ ସବୁ ପୋଷ୍ଟ ଅଫିସ ଗୁଡାକୁ ଆକ୍ଟିଭେଟ୍ କରିଦେବୁ, ପ୍ରତି ଗାଁରେ ପାଖାପାଖି ଗୋଟେ ପୋଷ୍ଟ ଅଫିସ ଅଛି।
ସାର୍, କେଉଁଭଳି ଭାବରେ ଆପଣ ସାର୍ ତାକୁ କେଉଁଭଳି ଭାବରେ ଆପଣ ଅନୁଶୀଳନ କରନ୍ତି? ରାଇଟ୍,
କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଭୁବନେଶ୍ୱର ପୋଷ୍ଟ ଅଫିସରେ ମଧ୍ୟ ଆମେ ତାଙ୍କୁ ଚେକିଂ, ଏଇ ଯୋଉ ନୋଟ୍ ଚେକିଂର ଯୋଉ ମେସିନ୍, ନୋଟ୍ ଚେକ୍ କରିବା ମେସିନ୍ ମଧ୍ୟ ଆମେ ଯୋଗାଇ ପାରିଲୁ ନାହିଁ।
ନାହିଁ।
ନ ଯୋଗେଇବା ଫଳରେ କ'ଣ ହେଲା ନା, ସେମାନେ ଯୋଉ ଟଙ୍କା ଡିପୋଜିଟ୍ କରିବାକୁ ଯିଏ ଆସିଲା, ସିଏ 500 ଟଙ୍କିଆ ଆଉ 1000 ଟଙ୍କା ଯେତେବେଳେ ଆଣିଲା, ଏମାନେ ଅଭ୍ୟସ୍ତ ନୁହନ୍ତି ସେ ନୋଟ୍ ଗୁଡ଼ିକ ସହିତ। ମୁଁ ଯାଇଥିଲି ଗୋଟେ ବ୍ୟାଙ୍କ, ଯୋଉଟେ ପୋଷ୍ଟ ଅଫିସରେ ଯୋଉ ଗୋଳମାଳ ହେଇଥିଲା, ମୁଁ ସେଠିକି ଯାଇଥିଲି ଭୁବନେଶ୍ୱର ଭିତରେ। ସିଏ 500 1000 ଟଙ୍କିଆ ଦେଲାବେଳେ ଏମାନେ ଲୁଚିଲେ, ଏମାନେ ରଖିଲେ ନାହିଁ। କାରଣ ଏମାନଙ୍କର ମତ ହେଲା, ମୁଁ ପଚାରିଲି ସେ ପୋଷ୍ଟ ମାଷ୍ଟରଙ୍କୁ, ମୁଁ କହିଲି କ'ଣ ହେଲା ଆପଣଙ୍କର, କାହିଁ ଏମିତି କରୁଛନ୍ତି? ନା 500 1000 ଟଙ୍କିଆ ମୁଁ 25 ଖଣ୍ଡ କି 30 ଖଣ୍ଡ ରଖିବି, ତା ଭିତରେ 2ଟା ଯଦି ଫେକ୍ ପଡ଼ିଗଲା ତାହେଲେ ମୁଁ ସେ ପଇସା ଦେବି ନା ଆଉ କିଏ ଦେବ?
ଆଚ୍ଛା, ହଁ,
ମୁଁ କହିଲି ବିଲକୁଲ ଠିକ। ଏଣୁ ୟାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ବର୍ତ୍ତମାନ ଚିତ୍କାର କରିକି ଚାରିଆଡ଼େ କହିଲେ ବି ଆମେ ତାକୁ ସ୍ୱୀକାର କରିବାକୁ ରାଜି ନହୁ ଯେ 16 ଜଣ ଭିତରେ ମରିବା ରିପୋର୍ଟିଂ ହେଇଛି ଖବରକାଗଜ ମାନଙ୍କରେ, କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ଅଲଗା କଥା।
ଆଜ୍ଞା,
କିନ୍ତୁ ଯେ ଗରିବ ଲୋକମାନେ ଶାନ୍ତିରେ ଶୋଇଛନ୍ତି ଏଥିରେ ମୁଁ ତ ଭାବୁଛି ଯଦି ଅଶାନ୍ତିରେ ନ ଶୋଇପାରୁନଥିବା ବଡ଼ ଲୋକମାନଙ୍କ ଭିତରୁ ଜଣେ କାହାର ହୃଦଘାତରେ କେହି ମରିନାହାନ୍ତି ଏପର୍ଯ୍ୟନ୍ତ, କାହାରି ହାର୍ଟ ଆଟାକ୍ ହେଲା ନାହିଁ। ଆଦାନୀ ଅମ୍ବାନୀଙ୍କ ଠାରୁ ଆରମ୍ଭ କରିକିରି ଯେତେ କଳା ଟଙ୍କା ରଖିଛନ୍ତି ଆମ ଓଡ଼ିଶା ଭିତରେ ପର୍ଯ୍ୟନ୍ତ ଆମେ ଭାବୁଛେ ରଖିଛନ୍ତି ବୋଲିକିରି, କାହାର ତ ଗୋଟେ ହାର୍ଟ ଆଟାକରେ କେହି ମରିନାହାନ୍ତି।
ଓକେ ସାର୍, ତାହେଲେ ନବୀନଙ୍କ ଷ୍ଟାଣ୍ଡ ପ୍ରଥମରୁ ଯାହା ଥିଲା, ଆଜିର ଦିନରେ ଯାହା ଅଛି, ଦ୍ୱନ୍ଦ୍ୱ ସେତେବେଳେ ଥିଲା, ଆଜି ବି ଦ୍ୱନ୍ଦ୍ୱ ଅଛି, ବିରୋଧାଭାସ ଯେତେବେଳେ ବଢୁଛି ତାକୁ ନେଇ ଏଇ ଚିଠି ଲେଖାଯାଇଛି ବୋଲି ବୁଝିବାକୁ ପଡିବ କି?
ଅଛି। ମୁଁ ଭାବୁଛି ନ୍ୟାଚୁରାଲି ଯେତେବେଳେ ସମସ୍ୟା, ସେ ଯାହା କହିଲେ, ଯେତେବେଳେ ସମସ୍ୟା ବଢି ବଢିକିରି ଯାଇଛି ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି, ଆଉ କ'ଣ
ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ଥିଲା।
ନା, ମୁଁ ସେଇଠି ଗୋଟେ କଥା କହିବି।
ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ ସିଂ।
ହଁ, ମୁଁ ଗୋଟେ କଥା କହିବି। ଏକରେ ମୁଁ ବୁଝିପାରୁନା, ଗୋଲକ ବାବୁ ବି ସେଇ କଥାରେ ସହମତ ହେଲେ, ମୁଁ ଜାଣିନା ଆମ ଭାଇ ସେମିତି କେମିତି ସହମତ ହେଲେ। ଚିଠି ଲେଖିବା କ'ଣ ଏଟା ବିରୋଧ ସଂଘର୍ଷର କଥା? ଆମେ ପ୍ରସ୍ତାବ କ'ଣ କେନ୍ଦ୍ର ସରକାର ଦେଇପାରିବାନି?
ଆଚ୍ଛା
ଆମ ରାଜ୍ୟ କ'ଣ ସମ୍ମୁଖୀନ ହେଉଛି?
ଆଚ୍ଛା
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସେତିକି ଅଧିକାର ନାହିଁ?
ଆଚ୍ଛା,
ବ୍ୟାଙ୍କିଂ ବ୍ୟବସ୍ଥା ଯୋଉ ପଞ୍ଚାୟତରେ ନାହିଁ, ଗୋଲକ ବାବୁ କହୁଥିଲେ, ମୁଁ ତାଙ୍କୁ ଖାଲି ଟିକେ ଇଣ୍ଟିମେଟ୍ କରିବାକୁ ଚାହୁଁଛି। ଆ ଭିତରେ ତିନି ତିନି ଥର ବ୍ୟାଙ୍କ ଖୋଲି ପାରିବନି ରାଜ୍ୟ ସରକାର ଚାହିଁଲେ, କେନ୍ଦ୍ର ନ୍ୟାସନାଲାଇଜ ବ୍ୟାଙ୍କ ନିଜେ ରିଜର୍ଭ ବ୍ୟାଙ୍କ ନ ଚାହିଁଲେ ବା ବ୍ୟାଙ୍କିଂ ବ୍ୟବସ୍ଥା ନ ଚାହିଁଲେ। ତାଙ୍କୁ ରାଜୀବ ଆବାସିକ ଯୋଉ କେନ୍ଦ୍ର ସବୁ ହେଇଛି ପଞ୍ଚାୟତ ଲେବୁଲରେ, ଘର ଯୋଗାଇ ଦେବା ପାଇଁ ଠିକ ହେଇଛି ଏବଂ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ତାଙ୍କ ସାଙ୍ଗରେ ତିନି ତିନି ଥର ବୈଠକ ହେଇଛି। ରାଜ୍ୟ ସରକାର ଯୋଉ ଅସୁବିଧାର ସମ୍ମୁଖୀନ ଉପାନ୍ତ ଅଞ୍ଚଳରେ ମୋବାଇଲ ଭ୍ୟାନ୍ ଜରିଆରେ ତାଙ୍କୁ ଯଦି ବ୍ୟାଙ୍କ ସେବା ଯୋଗାଇ ଦିଆଯାଇ ପାରିବ, ପଞ୍ଚୁ ବାବୁ ଯେଟା ଆମ ଭାଇ ଯେ ପୂର୍ବତନ ଅର୍ଥମନ୍ତ୍ରୀ ଯୋଉ କଥା କହିଲେ, ପୋଷ୍ଟାଲ ଗୁଡ଼ିକରେ ମଧ୍ୟ ଯଦି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇ ପାରିବ, ଆକୁ ଦୂର କେମିତି କରିବା?
ଶ୍ରୀଯୁକ୍ତ ସୁଭାଷ ସିଂ,
ଚିଠି ଦେଖିଦେଲେ ଏଟା ଗୋଟେ ସଂଘର୍ଷ ଆସିଗଲା ତା ନୁହଁ। ଆମ ଲୋକମାନେ ଯୋଉମାନେ ଅଧିକ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ଚିଠି ଲେଖାଗଲା ସାର୍, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଅରୁଣ ଜେଟଲୀଙ୍କ ଯେଉଁ ଚିଠି ଲେଖାଯାଇଥିଲା ଯେ 500 ଏବଂ 1000 ଟଙ୍କିଆ ନୋଟ ଅଚଳ ପରେ ଯେଉଁ ରେଷ୍ଟ୍ରିକ୍ସନ ଲାଗିଛି, ସେ ରେଷ୍ଟ୍ରିକ୍ସନରେ ତାଙ୍କର ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଯେଉଁମାନେ ଗ୍ରାମାଞ୍ଚଳରେ ଲୋକମାନେ ରହୁଛନ୍ତି, ଯେଉଁମାନେ ଏଥିରେ ଅସୁବିଧାରେ ପଡୁଛନ୍ତି, ସେମାନଙ୍କର ଅସୁବିଧା ଦୂର କରିବା ନିଶ୍ଚିତ କରିବା ହେଉଛି ରାଜ୍ୟ ସରକାରଙ୍କର କାମ।
ପଢୁଛନ୍ତି କର୍ତ୍ତବ୍ୟ।
ଏଇ କଥା କ'ଣ ରାଜ୍ୟ ସରକାର ଡେ ୱାନ୍ରୁ ଜାଣିନଥିଲେ କି ଯେ ରାଜ୍ୟର 70% ଜିପିରେ ସାର୍ ବ୍ୟାଙ୍କିଂ ସିଷ୍ଟମ ନାହିଁ?
ଯା ମୁଁ କହିଲି ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହିଲି, ଆପଣ ସେ ଷ୍ଟେଟମେଣ୍ଟ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଦିନ 8 ତାରିଖ ରାତିରେ ଘୋଷଣା ହେଲା, ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ କଥା ଲେଖିଛନ୍ତି, ଉପାନ୍ତ ଅଞ୍ଚଳ ଗରିବ ଲୋକ, ଯୋଉ ଚାଷୀବନ୍ଦୀ ଲୋକ ଯୋଉ ଅଞ୍ଚଳରେ
ସାର୍, ମୁଁ କୋଟ୍ ଅନକୋଟ୍ କରିବାକୁ ଚାହିଁବି ସାର୍, ମୁଁ କୋଟ୍ ଅନକୋଟ୍ କରିଦେବାକୁ ଚାହିଁବି ସିଏମଙ୍କର ଷ୍ଟେଟମେଣ୍ଟକୁ, ଯୋଉଟା ପ୍ରଥମ ରିଆକ୍ସନ ଆସିଥିଲା। ସେତେବେଳେ କୁହାଗଲା ଯେ ମୁଦ୍ରା ଅଚଳ ଦ୍ୱାରା ସାଧାରଣ ଲୋକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତା ଉପରେ ଜୋର ଦିଆଯାଉ, ଖାସ କରି ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ଦୁର୍ଗମ ଇଲାକାର ଲୋକ, ଶ୍ରମିକଙ୍କୁ ଏମଜିଏନ୍ଆରଇଜିଏସ୍ ଏବଂ ଅନ୍ୟ ଯୋଜନାର ଅର୍ଥ ପ୍ରଦାନ ନେଇ ଚିନ୍ତା ବ୍ୟକ୍ତ କରାଯାଇଥିଲା।
କରେକ୍ଟ କରେକ୍ଟ ଏକ୍ଜାକ୍ଟ ନ କରନ୍ତୁ, ଆରେ ଠିକ କହିଛନ୍ତି।
ସାର୍, ପ୍ରଶ୍ନ ଆସୁଛି ସେଇ ପର୍ଟିକୁଲାର ଡେରେ ଯେତେବେଳେ ସ୍ୱାଗତ କରାଯାଉଛି ଆଉ ତାପରେ ପୁଣି ଚିଠି ଲେଖି କନସର୍ନ ରେଜ୍ କରାଯାଉଛି, ପ୍ରଶ୍ନ ଉଠୁଛି ପ୍ରଥମେ ଗୋଟେ ଷ୍ଟାଣ୍ଡ, ଲୋକଙ୍କର ବିରୋଧ ପରେ ଆଉ ଗୋଟିଏ ଷ୍ଟାଣ୍ଡ, ଇଏ ପ୍ରକୃତରେ ଦୁଇ ପ୍ରକାର ଆଭିମୁଖ୍ୟ କି ସାର୍?
ନା, ମୁଁ ସ୍ୱୟଂ ବାବୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ଏକରେ ମୁଁ ଆପଣ ଷ୍ଟେଟମେଣ୍ଟ କରେକ୍ଟଲି ପଢିଲେ ମୁଁ ତାକୁ କହିବାକୁ ନାହିଁ, କାହିଁକି ସେ ସେମ୍ ଡେରେ ଶୁଣନ୍ତୁ।
ସିଏ ହିଁ କୋଟ୍ ଅନକୋଟ୍ ଷ୍ଟେଟମେଣ୍ଟ ରହିଥିଲା।
ଦ୍ୱିତୀୟ କଥା ମୁଁ କହୁଛି, ଲୋକଙ୍କର ସ୍ଥିତି ଯେତେବେଳେ 7 ଦିନ ହେଲା, 8 ତାରିଖ ରାତିରୁ ଆଜି ଦିନ ପର୍ଯ୍ୟନ୍ତ, 15 ତାରିଖ ଆଜି ରାତି ପର୍ଯ୍ୟନ୍ତ 7 ଦିନ ହେଲା, ବିଭିନ୍ନ ଜାଗାରେ ଯୋଉ ରୂପରେଖ ଦେଖାଯାଉଛି ବର୍ତ୍ତମାନ ଭାରତବର୍ଷ ଚିତ୍ର ତ ପଞ୍ଚାନନ ବାବୁ ଆମ ବଡ଼ ଭାଇ ସେ କଥା କହୁଥିଲେ, ସେ କଥା ଭାରତବର୍ଷର ଗୋଟେ ଆଜି ମୁଁ ଟାଇମ୍ସ ଅଫ୍ ଇଣ୍ଡିଆ ଦେଖୁଥିଲି, ଏଡିଟୋରିଆଲ କ'ଣ ଲେଖିଛନ୍ତି ଆପଣ ଯଦି ଦେଖିବେ, ସେ ଟାଇମ୍ସ ଅଫ୍ ଇଣ୍ଡିଆର ଏଡିଟୋରିଆଲ that is question ଆଉ ଦେଖୁଛନ୍ତି ହାଇ ଷ୍ଟେକ୍ସ ଗାମ୍ବଲ। ଦେଖନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଏଟା ହେଉଛି ତାର ଏଡିଟୋରିଆଲ ପେଜ। ଏଟା ଗୋଟେ ଭୟଙ୍କର ପରିସ୍ଥିତି ସାରା ଦେଶରେ ତିଆରି ହେଇଛି। ଆମ ରାଜ୍ୟ ତଳେ ଲୋକ ସମ୍ମୁଖୀନ ହେବେ ଯୋଉ କଥା ଆମେ ଉଠେଇଥିଲୁ, ତାକୁ କ'ଣ ପ୍ରସ୍ତାବ ଦେବାରେ, ସମସ୍ୟାର ସମାଧାନ କରିବାରେ ଆମ ରାଜ୍ୟ ସରକାର ସବୁ ଭିତ୍ତିଭୂମି ଯୋଗାଇ ଦେବ, ସହଯୋଗ କରିବ, ନିବେଦନ କରାଯାଇଛି ଚିଠିରେ, ତା ସତ୍ତ୍ୱେ ଯଦି ଆମେ ସହଯୋଗ ମାଗିପାରିବା ନା, ଏଟା କ'ଣ ମୁକାବିଲା?
ସାର୍, ଷ୍ଟାଣ୍ଡ କ୍ଲିୟର ଏବେ ବି ସାର୍, ଏବେ ବି ଷ୍ଟାଣ୍ଡ କ୍ଲିୟର, ଏବେ ବି ଷ୍ଟାଣ୍ଡ କ୍ଲିୟର ଆପଣଙ୍କର।
ଭେରି କ୍ଲିୟର। ଆମେ କଳା ଶୁଣନ୍ତୁ, ଆଜି ଦିନରେ ବି ସନ୍ତ୍ରାସବାଦୀ ମାନେ, ନକଲି ନୋଟ ଛାପିବା ଲୋକମାନେ ଯେଉଁମାନେ ବିଭିନ୍ନ କାର୍ଯ୍ୟକଳାପ କରୁଛନ୍ତି, ବିଭିନ୍ନ ଜାଗାରେ ଥାଇକି ଯୋଉ ବ୍ୟବହାର କରୁଛନ୍ତି, ଏଟାକୁ ଆମେ ସ୍ୱାଗତ ପଦକ୍ଷେପ ନେଇଥିଲୁ।
ଆପଣ
କିନ୍ତୁ ଗରିବ ଲୋକ ଯୋଉମାନେ ଗ୍ରାମାଞ୍ଚଳ ଉପାନ୍ତ ଅଞ୍ଚଳରେ ଚାଷୀ ଲୋକ, ମଧ୍ୟ କ୍ଷୁଦ୍ର ବ୍ୟବସାୟୀ,
ସାର୍ ଏଇ ଯୋଉ ହେଲେ କିନ୍ତୁ ଏଇ ଶବ୍ଦ ଗୁଡାକ ଦ୍ୱନ୍ଦ୍ୱ ରହୁଥିବା ବ୍ୟକ୍ତିମାନଙ୍କ ମନରେ ଆସେ କି
ନା ଏଟା ଦ୍ୱନ୍ଦ୍ୱ ନୁହଁ। ଗୋଟେ କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ଦେବାରେ, କାର୍ଯ୍ୟକାରୀ କରିବାରେ
ସାର୍? ମମତା ବାନାର୍ଜୀଙ୍କର ଡେ ୱାନରେ ଷ୍ଟେଟମେଣ୍ଟ ଆସିଲା ଯେ ଯେଉଁମାନେ ଦିନ ମଜୁରିଆ ପାଖରେ 500 ଟଙ୍କା ରଖିଛନ୍ତି, ସକାଳୁ ଉଠିଲେ କିଣି ଖାଇବାକୁ ଚାହୁଁଛନ୍ତି, ସେମାନେ କଣ ଖାଇବେ? ଅରବିନ୍ଦ କେଜରିୱାଲ ପ୍ରଥମରୁ ବିରୋଧ ଆଭିମୁଖ୍ୟ ରଖି ଆସିଥିଲେ, କିନ୍ତୁ ବିଜେଡିର ଆଭିମୁଖ୍ୟ କଣ ଆସୁଥିଲା ନା ଗୋଟିଏ ହେଲେ କିନ୍ତୁ ଏଇ ଟାଇପର ଶବ୍ଦ ଯେତେବେଳେ ବ୍ୟବହାର କରାଯାଏ ସେଠି ଦ୍ୱନ୍ଦ୍ୱ ଆସିଯାଏ।
ନା ଏକରେ ନା, ଆପଣ ଯଦି ଆମେ କହିବା ଆଇଦର ଶୁଣନ୍ତୁ, ଆପଣ ଯଦି ମନେ ଥିବ ଆପଣ ଛାତ୍ର ଜୀବନରେ ଗୋଟେ କଥା କହୁଛି ପଞ୍ଚୁବାବୁ, ଯେହେତୁ ଗୋଲବାବୁ ପୁରୁଣା ଲୋକ ସମସ୍ତେ ଅଛନ୍ତି, ଭାଇ ଆମର ପଞ୍ଚୁ ଭାଇ, 1984 ମସିହାରେ ଆର୍ମି ଅପରେସନ ହେଲା ଗୋଲ୍ଡେନ ଟେମ୍ପଲରେ। ଗୋଟେ ପ୍ରଶ୍ନ ଆସିଲା, army operation in Golden Temple, yes or no? ସେତେବେଳେ ମହାନ ନେତା ଜଣେ କହିଲେ, କହିଲେ ସବୁ ପ୍ରଶ୍ନର ଉତ୍ତର ୟେସ୍ ଆଉ ନୋରେ ଦିଆଯାଇପାରିବ ନାହିଁ।
ନାହିଁ। ଓକେ,
ଆମେ ଗୋଟେ ଭଲ ପଦକ୍ଷେପ ଯେତେବେଳେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଲୋକମାନେ କଣ ସମ୍ମୁଖୀନ ହେବେ, ବିପଦ କଣ ଅଛି, ତାକୁ କଣ ପ୍ରସ୍ତାବ ଦେବାରେ ଆମର ସୁଯୋଗ ନାହିଁ?
ଓକେ, ସୀତ ଗୋଲକ ମହାପାତ୍ର, ସୀତ ଗୋଲକ ମହାପାତ୍ର, ଇଏ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ ପୁରା କ୍ଲିୟର ଯେ ମୋଦି ସରକାରଙ୍କର କଳାଧନ ବିରୋଧୀ ଲଢେଇରେ ବିଜେଡି ଆପଣଙ୍କ ସହିତ ଅଛି। ଇଏ ଗୋଟିଏ ବ୍ୟବସ୍ଥା ନା ଆଉ ଗୋଟିଏ ଦିଗ ଏହାର ରହୁଛି, ଲୋକ ସମର୍ଥନ ଯୁଆଡକୁ ଯାଉଛି ସିଆଡକୁ ବିଜୁ ଜନତା ଦଳର ଆଭିମୁଖ୍ୟ ଯାଉଛି?
ନାଇଁ, ଦେଖନ୍ତୁ, ଆପଣ ଯଦି ଏ କଥାକୁ ଦେଖିବେ ଯେ ଏ କଥାଟି କିଏ କହୁଛି, ଆପଣ କହିବେ ଯେ ଗରିବ ଲୋକ ଏ କଥା ଆପଣ କହୁନି। ଆପଣ ଯାଆନ୍ତୁ, ଯୋଉଠି ବୁଲିବେ, ଯୋଉଠି ଲୋକ ଲାଇନରେ ଠିଆ ହେଇଛନ୍ତି, ସେମାନେ ସମସ୍ତେ କହୁଛନ୍ତି ଯେ ଆମକୁ ଅସୁବିଧା ପଛେ ହଉ, ଯୋଉ ଗରିବ ଲୋକର କଥା କୁହାଯାଉଛି, କିନ୍ତୁ ଆମ ପାଇଁ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏକଥା ସେମାନେ ସ୍ୱୀକାର କରୁଛନ୍ତି। ଏଠି କଥା ହଉଛି ଯେ ଯୋଉ ଅସୁବିଧା ଭିତରେ ଲୋକ ଅଛନ୍ତି, ଯୋଉ ସୁବିଧା ତାଙ୍କୁ ଆମେ ଯୋଗେଇ ଦେବାର କଥା, ଯେମିତି ପୋଷ୍ଟ ଅଫିସର କଥା ଅଛି, ଯେହେତୁ ଆରମ୍ଭ ହେଇଛି ଏବଂ କୋଉ ଜାଗାରେ ହୁଏତ ପୋଷ୍ଟ ଅଫିସରେ ମେସିନ୍ ଅଛି, କୋଉଠି ନାହିଁ, ପ୍ରାୟ ଅଧିକାଂଶ ଜାଗାରେ ପୋଷ୍ଟ ଅଫିସ ଅଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଡେ ୱାନ୍ରେ ଯୋଉ ଅସୁବିଧା ଥିଲା ଆଜି ସେ ଅସୁବିଧା ନାହିଁ, ଅସୁବିଧା ଧୀରେ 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 କମିଯାଇଛି। ଏବଂ ଏ କଥା କହୁଥିବା ଲୋକମାନେ କୋଉମାନେ, ସିଏ ଗରିବ ଲୋକର ମସିହା ନୁହଁ ଯୋଉମାନେ କହୁଛନ୍ତି। ମୁଁ ଆପଣଙ୍କୁ ସେଇଥିପାଇଁ କହୁଥିଲି ନା, 3 କୋଟି 27 ଲୋକଙ୍କୁ ଆମେ ଏଠି ଏନ୍ଏଫ୍ଏସ୍ ରେ ଯୋଡ଼ିଛୁ, ତାର ଦିନକୁ ରୋଜଗାର କେତେ? ଯଦି ଦିନକୁ ରୋଜଗାର ଦେଖିବେ, ମାସକୁ ରୋଜଗାର ଦେଖିବେ, ତା ପାଖରେ ସମସ୍ୟା ନାହିଁ।
ସାର୍, ଏମାନଙ୍କ ପାଖରେ କଣ ନୋଟ ନାହିଁ?
ତା ପାଖରେ 100 ଟଙ୍କା, ତା ପାଖରେ 100 ଟଙ୍କିଆ, ତା ପାଖରେ 100 ଟଙ୍କିଆ ଅଛି, ଆପଣ ତାକୁ ଖୋଜିବେ ଅଛି।
ସାର୍, ଏମାନଙ୍କ ପାଖରେ ନୋଟ ନାହିଁ? ସାର୍, 500 ଟଙ୍କିଆ ନୋଟ ନାହିଁ ସେମାନଙ୍କ ପାଖରେ?
କିନ୍ତୁ ଆଜି ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ଯେ କେତେ ପଇସା ଦରକାର।
ସାର୍, ରାୟଗଡ଼ାରେ, ନବରଙ୍ଗପୁରରେ, ଜୟପୁରରେ ଯେତେବେଳେ 5 ଟଙ୍କା ନୋଟ 350ରେ ବିକ୍ରି ହେଉଛି, ସାର୍, ସେମାନେ ଏନ୍ଏଫ୍ଏସ୍ଏ ଅଣ୍ଡରରେ ଆସୁଛନ୍ତି କି ନାହିଁ?
ଶୁଣନ୍ତୁ, କିଏ ବିକୁଛି, ଆପଣ ତାକୁ ଭଲ କି ଦେଖନ୍ତୁ। ଆପଣଙ୍କର ମୁଁ ଗୋଟେ ଭିଜୁଆଲ ଦେଖୁଥିଲି, ଆପଣ ପଚାରନ୍ତୁ, ସେ ଭିଜୁଆଲ ମୁଁ ଦେଖୁଥିଲି।
ଆଜ୍ଞା, ହଁ ସାର୍, ଯୋଉମାନେ ବିକୁଛନ୍ତି ସେମାନେ ହେଉଛନ୍ତି ସେ ଆଦିବାସୀ ଅଞ୍ଚଳର ଅଧିବାସୀ।
ଆପଣ ଶୁଣନ୍ତୁ, ଆପଣ ଯଦି ତାକୁ ସ୍ପଷ୍ଟ ଭାବରେ ଦେଖିବେ ଯେ ଡେ ୱାନରେ ଯୋଉ ସମସ୍ୟା ଥିଲା ଆଜି ଡେଟ୍ରେ ନାହିଁ, ଆଉ 8-10 ଦିନ ପରକୁ ଆପଣ ଦେଖିବେ ନଥିବ।
ନାଇଁ ସାର୍, ମୁଁ ଆପଣଙ୍କର ଏଇ ମତ ସହିତ ବିଲକୁଲ ବି ଏକମତ ହେଇପାରୁନାହିଁ ସାର୍।
ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଅନେକ ସ୍ୱୟଂ ବାବୁ, ଆଜି ବି ଆପଣଙ୍କୁ ମୁଁ କହୁଛି, ଆଜି ବି ଆପଣଙ୍କୁ କହୁଛି, ଭୁବନେଶ୍ୱର ଏଭଳି ଜାଗା ଅଛି, ମୁଁ ଦେଖିଛି, କାଲି ରାତିରେ ଗୋଟେ ଜାଗାରେ ଦେଖିଲି 2 ଜଣ ଲୋକ ଠିଆ ହେଇକି ଆଣୁଛନ୍ତି ପଇସା, ମାନେ ଖାଲି ଅଛି ପଇସା, ଆପଣ ଆଣିପାରିବେ।
ସାର୍, ଆଜ୍ଞା,
ଧୀରେ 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 ସେ କଥା କ୍ଲିୟର ହେଇ ସାରିଲାଣି।
ନାଇଁ, ଠିକ ଅଛି, ସମୟ ଅନୁସାରେ ପଦକ୍ଷେପ ନିଆଯାଉଛି ସାର୍, କିନ୍ତୁ ମୁଁ ଆପଣଙ୍କର ଏଇ ମତ ସହିତ ଏକମତ ହେଇପାରୁନାହିଁ ଯେ ରାଜ୍ୟରେ ପାଖାପାଖି 3.5 କୋଟି ଲୋକ ଏମିତି ଅଛନ୍ତି ଯୋଉମାନେ ଏନ୍ଏଫ୍ଏସ୍ଏ ରେ ସେମାନେ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କ ପାଖରେ ବଡ ନୋଟ ନାହିଁ।
ତେଣୁ ଏ ସମସ୍ୟା ନାହିଁ ଆକୁ।
ଲୋକମାନେ କଣ ସଞ୍ଚୟ କରିକି ଘରେ ନୋଟ ରଖିପାରିବେନି? ସେମାନେ କଣ କେବଳ 100 ଟଙ୍କାରେ ଜୀବନ ଯାପନ କରିବେ?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଶୁଣନ୍ତୁ, 100 ଟଙ୍କା ନାହିଁ, କଥା ହଉଛି ଦିନକୁ ଯେତିକି ଟଙ୍କା ପାଆନ୍ତି, ଆପଣ ଚିନ୍ତା କରିବେ ଯଦି ତାକୁ ଯାହାକୁ ଆମେ ଦିନ ମଜୁରିଆ ବୋଲି କହୁଛେ, ଆପଣ ଦେଖିବେ ତାଙ୍କ ପାଖରେ ହଁ 500 ଟଙ୍କା ନୋଟ, 1000 ଟଙ୍କା ନାହିଁ ବୋଲି ଆମେ କହୁନେ, କିନ୍ତୁ ତାଙ୍କ ପାଖରେ ମଧ୍ୟ ଚଳିବା ପାଇଁ ପଇସା ଅଛି।
ହଁ,
କାହାର ପ୍ୟାନିକ ସିଚୁଏସନ ବହୁତ କମ ଜାଗାରେ ହେଇଛି, ତାକୁ ବିଶେଷ ଭାବରେ ହେଇଛି ସେ କଥା ଆମେ କହିବାନି।
ଓକେ,
ଆପଣ ଦେଖିବେ ଗତ 2 ଦିନ ଧରିକିରି ଭୁବନେଶ୍ୱରରେ ଯୋଉଭଳି ଅବସ୍ଥା ଆମେ ଏଇଠି ସହରରେ ଦେଖୁଥିଲେ, ଅନେକ ଜାଗାରେ ଭଲ ସ୍ଥିତି ମଧ୍ୟ ଆରମ୍ଭ ହେଇଛି।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିଜୁ ଜନତା ଦଳର ଆଭିମୁଖ୍ୟ ସବୁବେଳେ ସେୟା ଥାଏ କି ପବନ ଯୁଆଡକୁ ଯିବ ସେହି ଅନୁସାରେ ଦଳର ଆଭିମୁଖ୍ୟ ବଦଳୁଥିବ, ନା ଇଏ ପ୍ରକୃତରେ ଲୋକଙ୍କର ଆଭିମୁଖ୍ୟ ସହିତ ମତ ବଦଳିଥାଏ ବୋଲି ବୁଝିବାକୁ ପଡିବ?
ସେ ଗୋଟେ ଯେକୌଣସି ରାଜନୈତିକ ଦଳ ବା ନେତାର କାମଟା ହେଉଛି ସବୁ କଥାକୁ ଅସ୍ପଷ୍ଟ ରଖିବା ବା ଇଏ କରିବା। ଏଇଟା ଗୋଟେ ରାଜନୈତିକ ଚିନ୍ତା, ଏଇ ଗୋଟେ ପ୍ରକାରର ରାଜନୀତି ବ୍ୟବସ୍ଥା। ତାଙ୍କର ଯେ ସାଂସଦ ସବୁଥିରୁ ପୁରୁଣା ସାଂସଦ ଏବଂ ବଡ଼ ସିରିୟସ୍ ଲୋକ ଭର୍ତ୍ତୃହରି ମହତାବ ଏ କଥାଟାକୁ ତାଙ୍କ ତୁଣ୍ଡରେ କହିଛନ୍ତି। ମୋ ତୁଣ୍ଡରେ ଶୁଣିବା ଅପେକ୍ଷା ନାଇଁ ନାଇଁ ଥିଲା,
ସେ ବିଷୟବସ୍ତୁ ଆଜି ନାହିଁ, ତାକୁ ଆଣନ୍ତୁ
ଠିକ ଅଛି, ଶ୍ରୀଯୁକ୍ତ ସୁଭାଶିଷ,
ମୁଁ ଉଦାହରଣ ତ
ସେ ବିଷୟବସ୍ତୁ ନାହିଁ।
ଓକେ, ପ୍ଲିଜ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ହଁ,
ଦେବି ନା,
ଆପଣ ଏ ଆଣନ୍ତୁ, ନୋଟ ଆଣନ୍ତୁ,
ନୋ ନୋ ନୋ, ଶ୍ରୀଯୁକ୍ତ
ଗୋଟେ ଉଦାହରଣ ତ
ନୋଟ ଆଣନ୍ତୁ।
ପଞ୍ଚାନନ କାନୁନଗୋ, ପ୍ଲିଜ।
ଦେବି।
ଆଜ୍ଞା ଆଜ୍ଞା,
ନା, ସେଇ ପାର୍ଟଟା କାଇଁ ଆଣୁଛନ୍ତି?
ଏଣୁ ଗୋଟେ ଉଦାହରଣ ଦେଇପାରେ।
ସେ ବିଷୟବସ୍ତୁ ଆଜି ନାହିଁ ତ।
ଦ୍ୱନ୍ଦ୍ୱ ନିଶ୍ଚୟ ଦ୍ୱନ୍ଦ୍ୱ ଏଇଥିପାଇଁ ଅଛି। ମୁଁ ଯେତେବେଳେ ଡେ ୱାନ୍ରେ ମୋତେ ଏକ ନିର୍ଦ୍ଦିଷ୍ଟ ଟିଭି ରାତିରେ ପଚାରିଲା, ମୁଁ କହିଲି ଏଇ ଏଇ ସମସ୍ୟା ଗୁଡ଼ିକ ଆସୁଛି।
ଉପୁଜିବ।
ଡେ ୱାନ୍ରେ ଆଡ଼େ ଚାଲିଛି 8ଟା ରାତି ଇଏ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ମୋତେ ଲାଇଭ୍ରେ ବସା ହେଇଛି। ସେତେବେଳେ ମୁଁ ଏକଥା କହିଥିଲି, ସେତେବେଳେ ଏଇ ସମସ୍ୟା ଗୁଡ଼ିକ ଆସିବ ବୋଲି କହିଥିଲି।
ସାର୍, ସରକାରଙ୍କ ଦୂରଦୃଷ୍ଟି ନଥିଲା, ଗୋଟିଏ କଥା ବୁଝିବାକୁ ପଡିବ, ସରକାରଙ୍କ ଦୂରଦୃଷ୍ଟି ନଥିଲା,
ବାସ୍, ଏଣୁ ଯଦି ମୁଁ କହିପାରିଲି, ମୁଁ ଜଣେ ତାଙ୍କର, ମୁଁ ମନା କରୁନାହିଁ, ସମସ୍ୟା ଯାହା କହିଲେ ଗୋଲକ ବାବୁ ପରବର୍ତ୍ତୀ ଅବସ୍ଥାରେ ଆସିବ।
ସମସ୍ୟା ଆସିବ।
ତାଙ୍କୁ ତ ଆଇଏସ୍ଆଇ ଯୋଉ ରିପୋର୍ଟ ଦେଇଥିଲା ଗତ 15 ମସିହା ମାର୍ଚ୍ଚ ମାସରେ, ସେଥିରେ କହିଥିଲା ଯେ ଅନେକ କଳା ଟଙ୍କା 100 ଟଙ୍କିଆ ନୋଟ ଆ ଭିତରେ ପଶିଛି, 500 ଟଙ୍କିଆ ଠାରୁ 1000 ଟଙ୍କିଆ କମ, 100 ଟଙ୍କିଆ ବେଶୀ ପଶିଛି କଳା ଟଙ୍କା, ଯୋଉ ଏ ଯୋଉ ଇଏ ଟଙ୍କା ଫେକ୍
ଓକେ, ହୁଁ ହୁଁ ହୁଁ
ନକଲି ଟଙ୍କା।
ନକଲି ଟଙ୍କା।
ନକଲି ନୋଟ, ହଁ,
ଆପଣ 100 ଟଙ୍କିଆ ଗୁଡ଼ିକ ତ ଅଚଳ କରିନାହାନ୍ତି,
ଓକେ, ନିହାତି ପକ୍ଷରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇ ଯୋଉ ତମାମ ଦିଗ ଆସିଛି, ଏଇ ଦିଗ ପ୍ରକୃତରେ ଅନେକ ପ୍ରଶ୍ନବାଚୀ ତିଆରି କରୁଛି ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ।
ସେ 100 ଟଙ୍କା ଚଳେଇଲେନି। ହଁ।
ଲୋକମତ ସହିତ ରାଜନୈତିକ ଦଳର ମତ ରହିବା ସ୍ୱାଭାବିକ, କିନ୍ତୁ ସେଇ ମତ ଲୋକଙ୍କର ସ୍ୱାର୍ଥ ସହିତ ଜଡ଼ିତ ଅଛି ନା ତାକୁ ରାଜନୈତିକ ପଶାପାଲିରେ ଖେଳାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବୁଲେଟିନକୁ ଏଇଠି ସାରିବା। ନମସ୍କାର।